ଏବେ ବହୁତ ବଡ଼ ଖୁସି ଖବର ଆସିଗଲା। ଏବେ କ'ଣ ଖୁସି ଖବର ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଏବେ ଆଜିଠାରୁ ସୁଭଦ୍ରା ଯୋଜନା ଫର୍ମ କେଉଁଠୁ ପାଇପାରିବେ, ଆପଣମାନଙ୍କ ମନରେ ଚିନ୍ତା। କିନ୍ତୁ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରରୁ ସୁଭଦ୍ରା ଯୋଜନାର ଫର୍ମ ମିଳିବ। ବ୍ଲକ, ଆପଣମାନଙ୍କ ବ୍ଲକରୁ ସୁଭଦ୍ରା ଯୋଜନାର ଫର୍ମ ମିଳିବ। ମୋ ସେବା କେନ୍ଦ୍ରରେ ମିଳିପାରିବ, ଜନସେବା କେନ୍ଦ୍ରରେ ମିଳିପାରିବ। ସବୁ ଏଇ ଯେଉଁ ତିନି ଚାରି ଜାଗାରେ ଆପଣମାନେ ନିଶ୍ଚିତ ଯିବେ, ସେଇ ଜାଗାରେ ଯାଇକି ଫର୍ମ ଯାଇକି ଆଣିବେ। ଆଉ ଆପଣମାନେ ନିହାତି ଆପଣମାନଙ୍କ ଅଙ୍ଗନବାଡ଼ି କେନ୍ଦ୍ରରୁ ପାଇପାରିବେ ମଧ୍ୟ ସୁଭଦ୍ରା ଯୋଜନାର ଫର୍ମ। ଆଉ ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ଆଣିବେ, ତାକୁ ଫିଲ୍ଅପ୍ କରିକି ଅନଲାଇନ୍ରେ ଆପ୍ଲାଏ କରିବେ। କିନ୍ତୁ ଆଜିଠାରୁ ଆରମ୍ଭ ହୋଇଛି ଇଏ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିବା ପାଇଁକା। ଆଉ ଆପଣମାନେ ଯିବେ ଅନଲାଇନ୍ ଇଏ ଅଙ୍ଗନବାଡ଼ି କେନ୍ଦ୍ରକୁ। ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମଟି ପ୍ରକୃତରେ ଅରିଜିନାଲ୍ ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ। ଆପଣମାନଙ୍କର ପ୍ରକୃତରେ ଆଧାର କାର୍ଡ଼, ଅରିଜିନାଲ୍ ଆଧାର କାର୍ଡ଼ ଦେଖାଇକି ଫର୍ମଟି ଆଣିବେ। ଫର୍ମଟିକି ଆଣିକି ଫିଲ୍ଅପ୍ କରିକି ଅନଲାଇନ୍ରେ ଆପ୍ଲାଏ କରିବେ। ଯଦି ଆପଣମାନେ ଆପ୍ଲାଏ ମାନେ ଅନଲାଇନ୍ରେ ଯେଉଁ ଆପ୍ଲାଏ କରିବେ, କେମିତି କ'ଣ ଇଏ ଫର୍ମଟା ଫିଲ୍ଅପ୍ କରାଯିବ, ସେ ଜନସେବା ବାଲା, ଯେଉଁ ଜନସେବା ବାଲା ଦୋକାନ, ଯେଉଁ ଜନସେବା ବାଲା, ସିଏ ମଧ୍ୟ ଫର୍ମଟି ଫିଲ୍ଅପ୍ କରିଦେବେ। ଆରାମରେ ଆପଣମାନେ ସିଏ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସିଏ ମଧ୍ୟ ସବୁ ପ୍ରୋସେସ୍ ବତେଇ ଦେବେ ଜନସେବା ବାଲା, କେମିତି ଆପ୍ଲାଏ ହେବ, କେମିତି ଫର୍ମ ଫିଲ୍ଅପ୍ ହେବ, ସବୁ ସେମାନେ ଠିକ୍ ସେ କରିଦେବେ। କିନ୍ତୁ ଆପଣ ଯଦି ଅଙ୍ଗନବାଡ଼ି କେନ୍ଦ୍ରରୁ ସୁଭଦ୍ରା ଯୋଜନାର ଫର୍ମ ନ ପାଇ ଆଣିପାରିଲେ, ମୋ ସେବା କେନ୍ଦ୍ରକୁ ଯିବେ, ସେଠୁ ମଧ୍ୟ ଆଣିପାରିବେ। ଜନସେବା କେନ୍ଦ୍ରରୁ ଆଣିପାରିବେ। ବ୍ଲକ କାର୍ଯ୍ୟାଳୟରୁ, ବ୍ଲକ ଜାଗାରୁ ଯାଇକି ଆପଣମାନେ ସୁଭଦ୍ରା ଯୋଜନାର ଫର୍ମ ଆଣିପାରିବେ। ସବୁ ଜାଗାରେ ହିଁ ଆପଣଙ୍କୁ ମିଳିପାରିବ। କିନ୍ତୁ ଆପଣ ଅଙ୍ଗନବାଡ଼ି ଆପଣମାନଙ୍କ ଅଙ୍ଗନବାଡ଼ିରୁ ଯାଇକି ପ୍ରଥମେ ଯାଇକି ସୁଭଦ୍ରା ଯୋଜନାର ଫର୍ମ ଆଣନ୍ତୁ ଆଉ ଫିଲ୍ଅପ୍ କରିକି ଆପଣମାନେ ଅନଲାଇନ୍ରେ ସୁଭଦ୍ରା ଯୋଜନା ଫିଲ୍ଅପ୍ କରିକି ଇଏ ମୋ ସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ। କିନ୍ତୁ ବହୁତ ବଡ଼ ଖୁସି ଖବର ଆଜି ସରକାର ଦେଇଛନ୍ତି। କିନ୍ତୁ ଆପଣମାନେ ଆଜି ସୁଭଦ୍ରା ଯୋଜନାର ଫର୍ମ ଏଇ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ଲକ କେନ୍ଦ୍ର, ବ୍ଲକ ଠାରେ ସବୁ ଜାଗାଠାରେ ଆପଣମାନଙ୍କୁ ମିଳିପାରିବ। କିନ୍ତୁ ଆଜି ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। କିନ୍ତୁ ଆଜି ସୁଭଦ୍ରା ଯୋଜନାର ଫର୍ମ ମିଳିବ। ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଆପଣମାନେ ଯାଆନ୍ତୁ ପ୍ରଥମେ, ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ, ସୁଭଦ୍ରା ଫର୍ମ ମିଳିପାରିବ। ପ୍ରକୃତରେ ଆପଣମାନଙ୍କର ଅରିଜିନାଲ୍ ଆଧାର କାର୍ଡ଼ ନେବେ। ଆଧାର କାର୍ଡ଼ ଦେଖାଇଲେ ସେ ଆପଣଙ୍କୁ ଇଏ ସୁଭଦ୍ରା ଯୋଜନାର ଫର୍ମଟି ଦେବ। ଆଉ ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ଆଣିବେ, ପ୍ରକୃତରେ ଆପଣମାନେ ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ରରେ ଯାଇକି ଫର୍ମ ଟିକେ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିକି ଆପ୍ଲାଏ କରିବେ। କିନ୍ତୁ ଆପଣମାନେ ଏଇ କାମ ତୁରନ୍ତ କରନ୍ତୁ। ଆପଣମାନେ ଆଜିଠାରୁ ଯେଉଁ ଇଏ ଫର୍ମ, ସୁଭଦ୍ରା ଫର୍ମ ମିଳୁଛି, ସରକାର ଯେଉଁ ବହୁତ ବଡ଼ ଘୋଷଣା କରିଛନ୍ତି, ଆପଣମାନେ ଯାଇକି ଏଇ ସୁଭଦ୍ରା ଯୋଜନାର ଶୁଭ ଖବର ସରକାର ଦେଇଛନ୍ତି। ଆଉ ଆପଣମାନେ ଯାଇକି ଫର୍ମଟି ଆଣିକି ଫର୍ମ ଫିଲ୍ଅପ୍ କରିବେ। କିନ୍ତୁ ପ୍ରକୃତରେ ଆପଣମାନଙ୍କର ଅରିଜିନାଲ୍ ଆଧାର କାର୍ଡ଼ ନେବେ। ଆଧାର କାର୍ଡ଼ ଦେଖେଇକି ଅଙ୍ଗନବାଡ଼ି ସେଣ୍ଟରରେ ଯିବେ। ଅଙ୍ଗନବାଡ଼ି ବାଲା ଏଇ ଯେଉଁ ଆଧାର କାର୍ଡ଼, ଅରିଜିନାଲ୍ ଆଧାର କାର୍ଡ଼ଟି ଦେଖିଲା ପରେ ଆପଣଙ୍କୁ ଫର୍ମଟି ଦେବେ। ଫର୍ମଟିକି ଆଣିକି ଆପଣମାନେ ସୁବିଧାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଯାଇକି ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ଯେଉଁଠି ହେଲେ ଆପଣମାନେ ଯାଇକି ଆପ୍ଲାଏ କରିବେ। ଯଦି ଫର୍ମଟି ଆପଣମାନେ ଫିଲ୍ଅପ୍ ନ କରିପାରିଲେ, ଜନସେବା କେନ୍ଦ୍ର ବାଲା ମଧ୍ୟ ଫିଲ୍ଅପ୍ କରିକି ଅନଲାଇନ୍ରେ ଆପ୍ଲାଏ କରିଦେବେ। ସମ୍ପୂର୍ଣ୍ଣ ଏଇ ଯେଉଁ ଫର୍ମଟି ଆଣିବେ ଆପଣମାନେ, ସମ୍ପୂର୍ଣ୍ଣ ମାଗଣା। ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଏ ଫର୍ମଟି, ସୁଭଦ୍ରା ଫର୍ମଟି କାହାକୁ ପଇସା ଦେବାକୁ ପଡ଼ିବନି। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଫର୍ମଟି ପାଇବେ ଆଉ ଅଙ୍ଗନବାଡ଼ି କେନ୍ଦ୍ରରୁ ଆପଣମାନେ ପାଇପାରିବେ। ଆପଣମାନଙ୍କ ଅଙ୍ଗନବାଡ଼ି କି କେନ୍ଦ୍ରରୁ ଯାଇକି ପାଇପାରିବେ ସୁଭଦ୍ରା ଯୋଜନାର ଫର୍ମ। ଆଉ ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। ଆଜିଠୁ ଆରମ୍ଭ ହେଲା ଆଉ ସୁଭଦ୍ରା ଯୋଜନାର ଫର୍ମ ଆଣିବା, ଆପ୍ଲାଏ କରିବା ପାଇଁ। ଆଉ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ତୁରନ୍ତ ଯାଇକି ଯେ ଏବେ ପ୍ରତ୍ୟେକ ଘରର ମହିଳାମାନେ, ଯେତିକି ମହିଳାମାନେ ଅଛନ୍ତି ଘରେ, ସମସ୍ତଙ୍କ ପାଇଁ ସରକାର ଘୋଷଣା କରିଛନ୍ତି, 21 ବର୍ଷରୁ ଉର୍ଦ୍ଧ୍ୱ, 21 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷର ପର୍ଯ୍ୟନ୍ତ ମହିଳାମାନେ ଆପ୍ଲାଏ କରିପାରିବେ। ବହୁତ ବଡ଼ ଘୋଷଣା କରିଛନ୍ତି ସରକାର। କୌଣସି ଯେତେ ମହିଳା ଥିଲେ ମଧ୍ୟ ଯେଉଁଟା ପ୍ରତିଶ୍ରୁତି ବିଜେପି ସରକାର ଦେଇଛି, ଏବେ ତାହା ହିଁ ପାଳନ କରୁଛି। କିନ୍ତୁ ଆପଣମାନେ ଯେତେ ମହିଳା ଥିବେ, କିନ୍ତୁ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। କିନ୍ତୁ ସରକାରୀ ଚାକିରି ଯେଉଁମାନେ କରିଥିବେ, ସେମାନେ ଏ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେନି। କିନ୍ତୁ ସେମାନଙ୍କୁ ସରକାର ଅଯୋଗ୍ୟ କରିବେ। କିନ୍ତୁ ଏବେ ଆପଣମାନେ।
ଯେତିକି ମହିଳା ଆପଣମାନଙ୍କ ଘରେ ଥିବେ, ସମସ୍ତେ ଆପ୍ଲାଏ କରିବେ, 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ। ଆଜିଠାରୁ ଶୁଭାରମ୍ଭ, ମାନେ ଆଜି କେତେ ଖୁସି ଖବର ସରକାର ଦେଇଛନ୍ତି। ଆଜିଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ସୁଭଦ୍ରା ଯୋଜନାର ଫର୍ମ ମିଳିବ। ଆଉ ସୁଭଦ୍ରା ଯୋଜନାର ଫର୍ମଟି ଆଣିକି ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିବେ। ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। ଆଉ ବହୁତ ବଡ଼ କଥା ହେଲା, ଅରିଜିନାଲ୍ ଆଧାର କାର୍ଡ଼ ନେବେ। ଅରିଜିନାଲ୍ ଆଧାର କାର୍ଡ଼ ଦେଖାଇଲା ପରେ ଆଉ ଅଙ୍ଗନବାଡ଼ି ସେଣ୍ଟର ବାଲା ଦେବେ ତୁମକୁ ସୁଭଦ୍ରା ଯୋଜନାର ଫର୍ମଟି। ଆଉ ସୁଭଦ୍ରା ଯୋଜନାର ଫର୍ମ ଆଣିକିରି ଆପଣମାନେ କ'ଣ କରିବେ ନା, ତାକୁ ଫିଲ୍ଅପ୍ କରି ସୁବିଧାରେ ଯାଇକି ଜନସେବା କେନ୍ଦ୍ରରେ ଆପ୍ଲାଏ କରିବେ। ଯଦି ଆପ୍ଲାଏ କଲା ଇଏ ଫର୍ମଟି କେମିତି ଫିଲ୍ଅପ୍ ହେବ, କ'ଣ ହେବ, ସିଏ ସବୁ ଡିଟେଲ୍ ବତେଇଦେବେ। ଜନସେବା କେନ୍ଦ୍ର ବାଲା ସବୁ କ୍ଲିଅର୍ କରିଦେବେ। ଆଉ ଆପଣମାନେ ତୁରନ୍ତ ଯାଇକି ଅଙ୍ଗନବାଡ଼ି ସେଣ୍ଟରକୁ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରବାଲା ଦେବେ ସୁଭଦ୍ରା ଯୋଜନାର ଫର୍ମଟିକି, ଆପଣଙ୍କୁ ଯାଇକି ଆଣିକି ଫିଲ୍ଅପ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।